ରୁଷିଆ ସହ ସମସ୍ତ ବ୍ୟବସାୟିକ ଓ ଆର୍ଥିକ ସମ୍ପର୍କ କାଟିଲା ଆମେରିକା। ପଶ୍ଚିମ ଦେଶରୁ ମିଳୁଥିବା ଆର୍ଥିକ ଓ ପ୍ରତିରକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା। ରୁଷିଆ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ଚେଷ୍ଟା ଚାଲିଛି। ୟୁକ୍ରେନ୍ ସୀମା ଉପରେ ନଜର ରଖିଛି ଆମେରିକା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମନୋଭାବ ପରିସ୍ଥିତିକୁ ଆହୁରି ଜଟିଳ କରିଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗଣମାଧ୍ୟମକୁ କହିଛନ୍ତି। ରୁଷ ସହ ସମସ୍ତ ବ୍ୟବସାୟିକ ସମ୍ପର୍କ କାଟିଛି ଆମେରିକା। ପଶ୍ଚିମ ରାଷ୍ଟ୍ରଗୁଡ଼ିକ ମଧ୍ୟ ପ୍ରତିବନ୍ଧକ ଲାଗୁ କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ପ୍ରତିବନ୍ଧକକୁ ଆମେରିକା ସହଯୋଗୀ ରାଷ୍ଟ୍ରଗୁଡ଼ିକ ସମର୍ଥନ କରୁଛନ୍ତି।
So today, I'm announcing the first tranche of sanctions to impose costs on Russia in response to their actions yesterday. These have been closely coordinated with our allies and partners and will continue to escalate sanctions if Russia escalates. We're implementing full blocking sanctions on two large Russian financial institutions, VEB and their military bank. We're implementing comprehensive sanctions on Russian sovereign debt. That means we've cut off Russia's government from Western financing. It can no longer raise money from the West and cannot trade in its new debt on our markets or European markets either.
Germany ରୁଷ ସହ ମିଶି କରୁଥିବା ତୈଳ ପାଇପଲାଇନ୍ କାମ ଉପରେ ରୋକ ଲଗାଇଛି। ଏହି ପାଇପଲାଇନ୍ ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ରୁଷ ତୈଳ ଓ ଗ୍ୟାସ୍ ଯୋଗାଣ କରିଥାନ୍ତା। କାନାଡା ବି ରୁଷ ଦ୍ୱାରା ସ୍ୱାଧୀନପ୍ରାପ୍ତ ଲୁହାନସ୍କ ଓ ଡୋନେଟସ୍କ ସହ କୌଣସି ଆର୍ଥିକ ବ୍ୟବସାୟ କରିବନି ବୋଲି ଜଣାଇଛି। ବ୍ରିଟେନ ମଧ୍ୟ ରୁଷର ବିଭିନ୍ନ ବ୍ୟାଙ୍କଗୁଡ଼ିକ ଉପରେ କଟକଣା ଲଗାଇଛି। ୟୁରୋପ ରାଷ୍ଟ୍ରସଂଘ ରୁଷର ସମସ୍ତ ପ୍ରମୁଖ ବ୍ୟାଙ୍କ ସହ କାରବାର ବନ୍ଦ କରିଛି। ଗତକାଲି ରୁଷିଆ ୟୁକ୍ରେନ୍ର ଦୁଇଟି ବିଦ୍ରୋହୀ ପ୍ରଦେଶକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲା, ଯାହାପରେ ୟୁକ୍ରେନ୍ ବିବାଦ ତେଜିବାରେ ଲାଗିଛି। ଆମେରିକାର ଏହି କଟକଣା ପରେ ରୁଷର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ସାରା ବିଶ୍ୱର ନଜର। ୟୁକ୍ରେନ୍ର ପୂର୍ବ ସୀମାରେ ଲାଗି ରହିଛି ଉତ୍ତେଜନା। ଗତକାଲି ପୂର୍ବ ସୀମାରେ ୟୁକ୍ରେନ୍ ସେନାର ଜଣେ ଯବାନ ପ୍ରାଣ ହରାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏବେ ବି ୟୁକ୍ରେନ୍ର 6 ଜଣ ଯବାନ ନିଖୋଜ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ୟୁକ୍ରେନ୍ ସରକାର ଉଦ୍ବେଗ ପ୍ରକାଶ କରିବା ସହ ଏଥିପାଇଁ ରୁଷିଆକୁ ଦାୟୀ କରିଛନ୍ତି। Bureau report, Odisha Reporter.